ଆପଣ ଦେଖିଲେ ପାତ୍ରପଡ଼ାଠାରେ ଜଟଣୀ ବିଧାନସଭା ଅଞ୍ଚଳରେ 65 ନମ୍ବର ୱାର୍ଡ଼ରେ ବହୁତ ବଡ଼ ମିଶ୍ରଣ ପର୍ବ ହେଇଛି। ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଯେଉଁଟା ମୋତେ ଖବର ମିଳିଛି, ସୂଚନା ମିଳିଛି, 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ତାଠୁ ପ୍ରେରଣା ପାଇଛନ୍ତି। ଭାରତୀୟ ଜନତା ପାର୍ଟିର ଆଦର୍ଶକୁ ଭଲ ପାଇକି ଆମ ଦଳରେ ଯୋଗ ଦେଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଏକ ସୂତ୍ରରେ ନିଜକୁ ବାନ୍ଧିକି ଚାଲିଛୁ। ଏଇଠି ଖୋର୍ଦ୍ଧା ବିଧାନସଭା ଅଞ୍ଚଳର ଆମର ବିଧାୟକ ଜଗଦେବ ବାବୁ ବି ଅଛନ୍ତି, ଅନ୍ୟ ସମସ୍ତ ନେତାଗଣ ଅଛନ୍ତି। ଆମେ ଗୋଟିଏ ପରିବାର ହିସାବରେ ଜଗନ୍ନାଥଙ୍କ ରଥକୁ ଟାଣିବା ପାଇଁ ଚେଷ୍ଟା ଚଲାଇଛୁ। ଆଉ ଆଜି ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରେ ବଡ଼ ଧରଣର ସବୁ ଜାଗାରେ ମିଶ୍ରଣ ପର୍ବ ହେବ। ଭାରତୀୟ ବିଜୁ ଜନତା ଦଳ ଆଉ କଂଗ୍ରେସର ଶହ ଶହ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଆଗାମୀ ଦିନରେ ଯୋଗ ଦେବା ପାଇଁ ଚାହୁଁଛନ୍ତି। ଆମେ ପୁରା ସେଇ ଦୁଇଟା ଦଳକୁ ସଫା କରିବାକୁ ଚାହୁଁଛୁ।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏବଂ ଆମ ଜିଲ୍ଲା ସଭାପତି ଲୁଲୁ ବଡ଼ଜେନାଙ୍କ ନେତୃତ୍ୱରେ ଆଜି 65 ନମ୍ବର ୱାର୍ଡ଼ ପାତ୍ରପଡ଼ା, ଭଗବାନପୁର ଏବଂ ରଣସିଂହପୁର ଗ୍ରାମ ପଞ୍ଚାୟତର ବହୁତ ବିଜୁ ଜନତା ଦଳ, କଂଗ୍ରେସ ଦଳରେ ଥିବା ଲୋକମାନେ ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଇଏ ହେଲା ଆରମ୍ଭ। ଆଗାମୀ ମିଶନ 27 ପଞ୍ଚାୟତ ନିର୍ବାଚନ ଆଉ ଅର୍ବାନ ନିର୍ବାଚନ ଆସୁଛି। ବାଲିଅନ୍ତା ବାଲିପାଟଣା ଠାରୁ ଆରମ୍ଭ କରି ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ସର୍ବ ଆଉ ଚିଲିକା ଗେରୁଆମୟ ହେଇଯିବ। ଭାରତୀୟ ଜନତା ପାର୍ଟିର ଧ୍ୱଜା 2027 ରାମଙ୍କର ଜନ୍ମଦିନ ବେଳକୁ ସମ୍ପୂର୍ଣ୍ଣ ଖୋର୍ଦ୍ଧା ଜିଲ୍ଲାରେ ଗେରୁଆ ମୟ ହେଇଯାଇଥିବ।
ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ବିଶେଷ କରି ଜଟଣୀ ନିର୍ବାଚନ ମଣ୍ଡଳୀର ଏଠି ଗୋଟେ ମିଶ୍ରଣ ପର୍ବ ହେଉଥିଲା। ଏମ୍ସ ମଣ୍ଡଳ ଏବଂ ରଣସିଂହପୁର ପଞ୍ଚାୟତ, ଆମର ଏ ମଣ୍ଡଳର ଅଧୀନରେ ଥିବା ସମସ୍ତ ପଞ୍ଚାୟତ ଓ ୱାର୍ଡ଼କୁ ନେଇକି ମିଶ୍ରଣ ପର୍ବ ହୋଇଥିଲା। ଏଠି ପୂର୍ବତନ ସରପଞ୍ଚଠୁ ଆରମ୍ଭ କରି ବିଜେଡ଼ିର ଶହ ଶହ ସଂଖ୍ୟାରେ ଯେଉଁମାନେ ମୁଖ୍ୟ ଦାୟିତ୍ୱ ଥିଲେ, ସେମାନେ ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସେଥିରେ ବିଧିବଦ୍ଧ ଭାବେ ସାଂସଦଙ୍କ ଉପସ୍ଥିତିରେ ଏଠି ଯୋଗଦାନ କରିଛନ୍ତି। ନିଶ୍ଚିନ୍ତ ଭାବେ ଏଠି ସଚେତନ ନାଗରିକ, ଏଠି ଆମେ ଗତ ଇଲେକ୍ସନରେ ବି ହାଏଷ୍ଟ 1 ନମ୍ବର ଭୋଟ ଆମେ ଭାରତୀୟ ଜନତା ପାର୍ଟି ପାଇଥିଲା, ସାଂସଦ ବି ଏଠି ପାଇଥିଲେ। ତେଣୁ ଏଠି ବିଜେପିର ଭିତ୍ତିଭୂମି ବହୁତ ଭଲ ଅଛି। କିନ୍ତୁ ଆଗାମୀ ଦିନରେ ମାନସ ଭାଇଙ୍କ ନେତୃତ୍ୱରେ ଆହୁରି ଏ ଅଞ୍ଚଳ ବିକଶିତ ହେବ। ଗୁଡ଼େ ଜିନିଷ ମ୍ୟାଡ଼ାମ୍ ଯେତେବେଳେ ପଦଯାତ୍ରା କରି ଆସୁଥିଲେ, ରାସ୍ତାରେ ଗୋଟେ ଭଲ ଡ୍ରେନ୍ ନାହିଁ, ରାସ୍ତାର ସମସ୍ୟା, ଲାଇଟ୍ ନାହିଁ। ଗୁଡ଼େ ଲୋକ, ଶହ ଶହ ସଂଖ୍ୟାରେ ଲୋକ ଏଠି ଅଭିଯୋଗ କଲେ ଯେ ମ୍ୟୁନିସିପାଲିଟି ହିସାବରେ ଯାହା ଯାହା ଏଠି ଆଉ ଉନ୍ନତିକରଣ ହେବା କଥା ସେଭଳିଆ ହେଇନାହିଁ। ତେଣୁ ଆଶା କରୁଛୁ ଆମ ସମସ୍ତଙ୍କ ନେତୃତ୍ୱରେ ଏଠି ଅଞ୍ଚଳର ବିକାଶ ହେବ। କୌଣସି କାହାକୁ ଡରିବାର ନାହିଁ। ଏଠି ସରକାର ହେଉଛି ଜିରୋ ଟଲରାନ୍ସ ସରକାର। ଏଠି ଯିଏ ଅନ୍ୟାୟ, ଅନୀତି, ଦୁର୍ନୀତି ବା ଭ୍ରଷ୍ଟାଚାର କରିବ ବା ଯିଏ ଆତଙ୍କରାଜ କରିବ, ତା ପାଇଁ ଏଠି କୌଣସି ସ୍ଥାନ ନାହିଁ। ତେଣୁ ନିଶ୍ଚିନ୍ତ ଭାବେ ଆଜିର ଯୋଗଦାନ ଦେଖିବେ, ଆଗାମୀ ଦିନରେ ପଞ୍ଚାୟତ ଆଉ ୱାର୍ଡ଼ ଇଲେକ୍ସନ୍ ପୂର୍ବରୁ ଶହ ଶହ ସଂଖ୍ୟାରେ ଏଠି କଂଗ୍ରେସ ଆଉ ବିଜେଡ଼ି ମୁକ୍ତ ହେବ। ସାରା ସମ୍ପୂର୍ଣ୍ଣ ଜଟଣୀ ଆଉ ଖୋର୍ଦ୍ଧା ଜିଲ୍ଲା ଦେଖିବେ ଆଗାମୀ ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ଗେରୁଆମୟ ହେବ।
ଆଜି ଯେଉଁ ମିଶ୍ରଣ ପର୍ବଟି ହେଉଥିଲା ଏମ୍ସ ମଣ୍ଡଳର ମାନସ ଭାଇ, ପାତ୍ରପଡ଼ାର ମାନସ ଭାଇ, ଆମର ଲୁଲୁ ବଡ଼ଜେନା, ବିଶ୍ୱରଞ୍ଜନ ବଡ଼ଜେନା, ଯିଏ ଆମର ଖୋର୍ଦ୍ଧା ଜିଲ୍ଲାର ସଭାପତି, ଅପରାଜିତା ମ୍ୟାଡ଼ାମଙ୍କ ନେତୃତ୍ୱରେ ଏବଂ ଆମର ଉମା ଭାଇ, ଯିଏକି ଆଗାମୀ ଦିନରେ ଜଟଣୀର ନିର୍ବାଚନ ମଣ୍ଡଳୀକୁ ପଦ୍ମମୟ କରିବା ପାଇଁ ଦୃଢ଼ ସଂଗଠନ, ଦୃଢ଼ ସମର୍ଥକ ଭାବରେ ନବନିଯୁକ୍ତି ପାଇଛନ୍ତି, ଯିଏକି ଦମଦାର ଭାବରେ ବିଜୁ ଜନତା ଦଳକୁ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଭାବରେ କାମ କରି ଆସୁଥିଲେ ବା ପଛ ପରଦାରେ ରହି ଲୋକ ତାଙ୍କୁ ଯେତିକି ଜାଣୁଥିଲେ ପଛ ପରଦାରେ, ଆଗରେ ମଧ୍ୟ ସେତିକି ଜାଣୁଥିଲେ। କିନ୍ତୁ ତାଙ୍କର ପଛ ପରଦାରେ ବହୁତ ମାନେ ଥିଲା, ହାତ ଥିଲା ବା କର୍ମ ଥିଲା ବା ଫାଇନାନ୍ସ ହଉ, ଯାହା ବି ହଉ, ଉମା ଭାଇଙ୍କର ସବୁଥିରେ ସହଯୋଗ ଥିଲା। ସହଯୋଗ ତ ନୁହେଁ, କହିଲା ଭଳିଆ ବିଜୁ ଜନତା ଦଳର ଫାଇନାନ୍ସର ବୁଝିଲେ ମଧ୍ୟ ମୁଁ ବୁଝେ ଉମା ଭାଇ, ଯାହା ବି ଖର୍ଚ୍ଚ ହୁଏ ଉମା ଭାଇ କରୁଥିଲେ। ଆଉ ଆଜି ଯେଉଁ ଆମର ବିଜେପିରେ ଯୋଗଦାନ କରିଛନ୍ତି, ଉମା ଭାଇଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି ଏବଂ ସେ ଜଣେ ଭଲ ମଣିଷ, ଜଣେ ଭଲ ସମାଜସେବୀ, ଦୁଃଖୀ ଲୋକଙ୍କର କେମିତି ସୁଖ ଫେରିଆସିବ ସେଥିପାଇଁ ସେ ସହଯୋଗ ମଧ୍ୟ କରନ୍ତି ଏବଂ ତାଙ୍କୁ ସମର୍ଥନ ଜଣାନ୍ତି ଗୋଟେ ଭଲ ମଣିଷ ହେବା ପାଇଁ। ସେଇ ଉମା ଭାଇ ଏବଂ ଲୁଲୁ ଭାଇ ଆଉ ଅପରାଜିତା ମ୍ୟାଡ଼ାମଙ୍କର ନେତୃତ୍ୱରେ ଆମେ ଜଣେ ସାଧାରଣ କର୍ମୀ ହିସାବରେ ମୁଁ କାମ କରୁଛି। ଆଗକୁ ମଧ୍ୟ କାମ କରିବି। କାମରେ କିଏ ତ ସନ୍ତୁଷ୍ଟ ହେବେ ନହେବେ, ସେତିକି କାମ କରିପାରିବି କି ନ କରିପାରିବି ମୁଁ ଜାଣିନାହିଁ, କିନ୍ତୁ ଲୁଲୁ ଭାଇଙ୍କ ନେତୃତ୍ୱରେ ଯେତିକି ବି କାମ ଆସିବ, ଯାହା ବି କାମ କରିବି, ଭଲ ମହିଳା ନେତ୍ରୀ ହିସାବରେ କାମ କରିକି ଦେଖାଇବା ପାଇଁ ମୋର ଆଗକୁ ଇଚ୍ଛା ପ୍ରକାଶ କରିଛି। ବା ଅପରାଜିତାଙ୍କ ସହମତିରେ ବା ଅପରାଜିତା ମ୍ୟାଡ଼ାମଙ୍କ କହିବା ଅନୁସାରେ ଆଗାମୀ ଦିନରେ ମଦନପୁର ପଞ୍ଚାୟତ, ଯାଆଁଳା ପଞ୍ଚାୟତ, ଜଟଣୀ ନିର୍ବାଚନ ମଣ୍ଡଳୀ ଲୁଲୁ ବଡ଼ଜେନାଙ୍କର ବିଜେପି ଅଫିସ ସାମ୍ନାରେ ଥିବା ବାଟ ବୁହାଶୁଣି ପଡ଼ିଆ ପଦ୍ମମୟ ମହିଳାମାନେ ହିଁ 5000ରୁ ଉର୍ଦ୍ଧ୍ୱ ମହିଳା ଏକାଠି ହେବେ।
ଆଜି ମାନନୀୟ ସାଂସଦ ଅପରାଜିତା ମ୍ୟାଡ଼ାମଙ୍କ ନେତୃତ୍ୱରେ ଲୁଲୁ ଭାଇଙ୍କର ନିର୍ବାଚନ ମଣ୍ଡଳୀରେ ଏବଂ ଲୁଲୁ ଭାଇଙ୍କର ଯିଏ ବିଶ୍ୱରଞ୍ଜନ ବଡ଼ଜେନା ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି ତାଙ୍କର ନେତୃତ୍ୱରେ ଇଏ ଆପଣଙ୍କର 65 ପାତ୍ରପଡ଼ାର 65 ନମ୍ବର ୱାର୍ଡ଼, ଭଗବାନପୁର ଆଉ ଆପଣଙ୍କର ରଣସିଂହପୁର, ଏଇ ତିନୋଟି ଏରିଆର ଆଜି ମିଶ୍ରଣ ପର୍ବ ହେଇଛି। ଆପଣ ଦେଖିଥିବେ ବୋଧେ 80ରୁ 90% ଲୋକ କେବଳ ଭୟର ବାତାବରଣଟି ସୃଷ୍ଟି କରାଯାଇ ଲୋକମାନଙ୍କୁ ନିଷ୍ପେଷିତ କରି ରଖାଯାଇଥିଲା। ସେମାନେ ଆଜି ସେ ଶିଙ୍କୁଳି ମଧ୍ୟରୁ ଆଜି ମୁକୁଳି ଯାଇଛନ୍ତି ଏବଂ ଏ ଯେଉଁ ଭାରତୀୟ ଜନତା ପାର୍ଟି ଯିଏକି ସମସ୍ତଙ୍କର ସହଯୋଗ ପାଇଁ ଠିଆ ହେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହଯୋଗରେ ଏବଂ ତାଙ୍କ ଆଶୀର୍ବାଦରେ ସବକା ବିକାଶ ଯେଉଁ ସବକା ସାଥ ଅଛି, ସେଇ ପ୍ରେରଣାରେ ସମସ୍ତେ ପ୍ରେରିତ ହୋଇ ଆଜି ଜଏନ୍ କରିଛନ୍ତି। ଇଏ ଆଜ୍ଞା ଟେଲର ଆରମ୍ଭ ହେଲା, ଡ୍ରାମା ଆଗକୁ ହେବ। ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ପଞ୍ଚାୟତରେ କେବଳ ପଦ୍ମଫୁଲ ଫୁଟିବ ଏବଂ ସମସ୍ତ ଜନତା ଭାରତ ଜନତା ପାର୍ଟିରେ ମିଶ୍ରଣ ହେବ। କୌଣସି ଦଳ ନିଶ୍ଚିହ୍ନ ହୋଇଯିବ, ଏକମାତ୍ର ଭାରତ ଜନତା ପାର୍ଟି ଆଗକୁ ଦଣ୍ଡାୟମାନ ରହିବ ଜଟଣୀ ନିର୍ବାଚନ ମଣ୍ଡଳୀରେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।